ଘଟଗାଁରେ 12 ପର୍ଯ୍ୟାୟ କମ୍ବଳ ଓ ବସ୍ତ୍ର ବାଣ୍ଟିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ସାହିତ୍ୟ, ସମ୍ବାଦ ଓ ସମାଜସେବା ପାଇଁ ସମର୍ପିତ। ଯେହେତୁ ଏହା ରାଜ୍ୟସ୍ତରୀୟ ଅନୁଷ୍ଠାନ, ନିଜ ଅଞ୍ଚଳ ବ୍ୟତୀତ ବିଭିନ୍ନ ଜିଲ୍ଲାରେ ମଧ୍ୟ ସମାଜସେବା କାର୍ଯ୍ୟ କରି ରଖିଛି। ସମାଜ ସେବା ଓ ଭାଷା ସାହିତ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରି ଆସୁଥିବା ମୋ ଅନୁଷ୍ଠାନ ଏହି ପରିପ୍ରେକ୍ଷୀରେ ଗତ 1/2/2026 ତାରିଖ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ପରିସରରେ ସମ୍ବର୍ଦ୍ଧନା କମ୍ବଳ ଓ ବସ୍ତ୍ର ବଣ୍ଟନ କରିଥିଲା। ପ୍ରଥମେ ସଂସଦର ସଭାପତି କୁଞ୍ଜଲତା ମାହୁନ୍ତଙ୍କ ପୌରୋହିତ୍ୟରେ ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇ ଓ ଖଇରା ବ୍ଲକର ଯୁବ ସମାଜସେବୀ ସୁଭାଶିଷ ଜେନାଙ୍କୁ ଉପଢୌକନ, ଉତ୍ତରୀୟ, ଅନୁଷ୍ଠାନ I card ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ମାଙ୍କ ମନ୍ଦିର ପରିସରରେ ଯୁବ ସମାଜସେବୀ ସୁଭାଶିଷଙ୍କ ଅନୁଷ୍ଠାନର ପରାମର୍ଶଦାତା ଭାବେ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରିଛି ଅନୁଷ୍ଠାନ। ଧାର୍ମିକ ପୀଠରେ ଏପରି ଜଣେ ଯୁବ ପରାମର୍ଶଦାତାଙ୍କୁ ପାଇ ସତରେ ଗର୍ବିତ। ପରେ ପରେ ମୁଖ୍ୟ ଅତିଥି ଶ୍ରୀ ପଲେଇ, ସ୍ୱତନ୍ତ୍ର ଅତିଥି ରୂପେ ଶ୍ରୀ ଜେନା, ସଂଯୋଗୀ ସଜଫୁଲର ମୁଖ୍ୟ ସମ୍ପାଦକ ସନ୍ତୋଷ କୁମାର ପତି ଓ ପରିଚାଳନା ସମ୍ପାଦକ ସରୋଜ କୁମାର ସେନାପତି ଯୋଗଦେଇ ମା ତାରିଣୀଙ୍କ ପୀଠରେ ଗରିବ ନିଃସହାୟ ଲୋକ ଏବଂ ନିକଟସ୍ଥ ଉପରିଡିହା ଗ୍ରାମ ମାଝୀ ସାହିର ଶତାଧିକ ବୃଦ୍ଧବୃଦ୍ଧା ଏବଂ ଛୋଟ ପିଲାଠାରୁ କିଶୋର କିଶୋରୀ ପର୍ଯ୍ୟନ୍ତ କମ୍ବଳ ଓ ନୂତନ ବସ୍ତ୍ର ବଣ୍ଟନ କରି ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ବିଭିନ୍ନ ସେବାମୂଳକ କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଦ୍ୱାଦଶତମ ବଣ୍ଟନ ଉତ୍ସବରେ ମୋ ଅନୁଷ୍ଠାନର ସହସମ୍ପାଦିକା ବୀଣାପାଣି ଜେନା, ସଦସ୍ୟ ବସନ୍ତ କୁମାର ରାଉତ, ଅଜୟ କୃଷ୍ଣ ମହାପାତ୍ର, ଦାମୋଦର ମହାନ୍ତି, ସଦସ୍ୟା ସଂଯୁକ୍ତା ପଲେଇ, ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ମହାରଣା, ଭାର୍ଗବ ପାତ୍ର, ଅରୁଣ କୁମାର ଦାସ, ବିଜୟ କୁମାର ବେହେରା, ରୀତାଞ୍ଜଳି ଦେ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ପାଦକ ନରେନ୍ଦ୍ର କୁମାର ବେହେରା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ରବୀନ୍ଦ୍ର ଓ ଭାର୍ଗବ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତ ସଦସ୍ୟ ସଦସ୍ୟା ଜଗତ ଜନନୀ ମା ତାରିଣୀଙ୍କ ଦର୍ଶନ ସହିତ ନିକଟସ୍ଥ ଗୁଣ୍ଡିଚା ଘାଇ ଜଳପ୍ରପାତ ଭ୍ରମଣ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।